ଆଇନଜୀବୀ ପୀତବାସ ପଣ୍ଡା ହାଇପ୍ରୋଫାଇଲ ହତ୍ୟାକାଣ୍ଡ ଘଟଣାରେ ଏସଡିଜିଏମ କୋର୍ଟରେ ଏକ ବଡ଼ ଚାର୍ଜସିଟ ଦାଖଲ କରିଛି ବ୍ରହ୍ମପୁର ପୋଲିସ। 16 ଜଣ ଅଭିଯୁକ୍ତଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ରର ଏକ ବଡ଼ ଚାର୍ଜସିଟ ଦାଖଲ ହୋଇଛି। ଏହି ଚାର୍ଜସିଟଟି ପାଖାପାଖି 30,000 ପୃଷ୍ଠା ସମ୍ବଳିତ। ଅନ୍ୟପଟେ ଘଟଣା ସମ୍ପର୍କରେ ଅଧିକ ମତ ରଖିଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର। ତାଙ୍କ ମତରେ ଆକଳନ ଅନୁସାରେ ଏହି ଚାର୍ଜସିଟ୍ରେ ଅନେକ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ମୋବାଇଲ କଲ୍ ଡିଟେଲ୍ସ, ଅଭିଯୁକ୍ତ କେଉଁଠି କ'ଣ କରୁଥିଲେ, ପୀତବାସ ପଣ୍ଡାଙ୍କ ସହ ତାଙ୍କର ଶତ୍ରୁତା କିପରି ଥିଲା, ଏହି ଦିଗ ଉପରେ ପର୍ଯ୍ୟବେସିତ ହୋଇପାରେ ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ଏକ ଅପରାଧିକ ଷଡ଼ଯନ୍ତ୍ର ଉପରେ ନିର୍ଭର କରୁଛି। ବିଭିନ୍ନ ଲୋକ ଷଡ଼ଯନ୍ତ୍ର କରିଛନ୍ତି। ମୁଁ ବୋଧେ ଭାବୁଛି ତା ଦେହରେ ବିଭିନ୍ନ ସାକ୍ଷୀକି ସେମାନେ ପଚରା ଉଚରା କରିଥିବେ, ତାଙ୍କର ଜବାନବନ୍ଦୀ ଲେଖିଥିବେ। ତା ଛଡ଼ା ସେମାନେ ମଧ୍ୟ ଏ ମୋବାଇଲ କଲ୍ ଡିଟେଲ ରିପୋର୍ଟ ସଂଗ୍ରହ କରିଥିବେ, ସିଏ ଭଲ୍ୟୁମିନସ୍ ହବ। ଏବଂ ବିଭିନ୍ନ ଜାଗାରେ କୋଉଠି ସିଏ ବସୁଥିଲେ, ଉଠୁଥିଲେ, କୋଉଠିକି ଯାଉଥିଲେ, ଶତ୍ରୁତା କ'ଣ ଥିଲା, ଏଗୁଡ଼ାକୁ ସେମାନେ ସବୁ କରିଥିବେ। ତେଣୁ ସେଥିପାଇଁ ଚାର୍ଜସିଟଟା ଏତେ ବଡ଼ ହେଇଛି। ଚାର୍ଜସିଟର ଦୁଇଟା ଭାଗ ରହିଛି। ଗୋଟେ ହେଉଛି କେସ୍ ଡାଏରୀ, ଯୋଉଟାକି ପୋଲିସ ଡେ ଟୁ ଡେ କ'ଣ ଇନଭେଷ୍ଟିଗେସନ କରୁଛି ତାର। ଆଉ ଗୋଟେ ହେଉଛି ସାକ୍ଷୀମାନଙ୍କର ଜବାନବନ୍ଦୀ, ଜବତ କରିଥିବା ଜିନିଷ, ସିଜର ଲିଷ୍ଟ ଯାହାକୁ ଆମେ କହୁଛେ, ମେଡିକାଲ ଓପିନିଅନ, ମେଡିକାଲ ଡକ୍ଟରଙ୍କର ଓପିନିଅନ, ଏକ୍ସପର୍ଟ ଓପିନିଅନ, ଯଦି ଟିଆଇ ପ୍ୟାରେଡ ହେଇଥିବ ଟିଆଇ ପ୍ୟାରେଡର ରିପୋର୍ଟ, ଏମିତି ହେଇକିରି ଏତେ ଗୁଡ଼ାକ ହେଇଯାଇଛି। ତେଣୁ ସାକ୍ଷୀ ସଂଖ୍ୟା ମଧ୍ୟ ବହୁତ ଲମ୍ବା ଥିବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।